ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ କଖାରୁ ଡଙ୍କ, ଗୋଟେ ନୂଆ ଆଇଟମ୍ ଡାଲି ପକେଇକିନା। ମୁଁ କଖାରୁ ଡଙ୍କର ଏ ଆଇଟମ୍ଟି କରିବା ପାଇଁ ଏଠି ଗୋଟେ ପିଆଜକୁ ପୁରା ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି, ଗୋଟେ ଆଳୁ, ଅଳ୍ପ କିଛି କଖାରୁ, ବୋଇତି କଖାରୁ ଏଭଳି ଭାବରେ କାଟି ନେଇଛି। କଖାରୁ ଡଙ୍କକୁ ଭଲ ଭାବରେ ଧୋଇକି ତାକୁ ସାନ ସାନ କରି ପୁରା କାଟି ନେଇଛି, ଡଙ୍କ ଯାକ ଆଉ ପତ୍ର ଯାକ। ଡାଲିକୁ ମୁଁ ପୁରା ସିଝେଇ ନେଇଛି। ଡାଲି ଗୁଡ଼ାକ ବେଶୀ ପେଷ୍ଟ କରିବେନି, ଡାଲି ମୋର ଟିକେ ଫାଳ ଫାଳ ରହିଛି ସିଝା ଡାଲି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ପକାଇବେ ଅଧା ଚାମଚ, ହଳଦୀ ଗୁଣ୍ଡ, ଫୁଟେଇବା ପାଇଁ ଶୁଖିଲା ଲଙ୍କା, ସୋରିଷ ଆଉ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ବସେଇ ତେଲ ପକାଇ ଦେଇଛି। ତେଲ ତାତିଗଲାଣି। ତେଲରେ ଏଠି ମୁଁ ଶୁଖିଲା ଲଙ୍କା ଗୋଟେ ପକାଇ ଦେଉଛି। ଶୁଖିଲା ଲଙ୍କାକୁ ଭଲକି ଲାଲ କରିକି ଭାଜି ନେବା। ଲଙ୍କା ପୁରା ଲାଲ ହୋଇକି ଭାଜି ହୋଇଗଲାଣି। ମୁଁ ଏଥର ଗୋଟାଏ ହେବ ଚାମଚା ସୋରିଷ ପକାଇ ନେଉଛି। ଲାଲ ହୋଇକି ଭାଜି ହୋଇଗଲାଣି। ମୁଁ ଗୋଟେ ଚାମଚ ସୋରିଷ ପକାଇ ନେଇଛି। ସୋରିଷ ଯାକ ଭଲ ଭାବରେ ଫୁଟିଗଲାଣି। ଏଥର ମୁଁ ପିଆଜ ପକାଇ ନେଉଛି। ପିଆଜ ଏଥର ଭାଜି ହୋଇଗଲାଣି ଟିକେ। ଫାଷ୍ଟ ଆମେ କଖାରୁ ଡଙ୍କ ଆଉ ପତ୍ରକୁ ପକାଇ ନେବା, କାହିଁକିନା କଖାରୁଟା ସାଙ୍ଗେ ସାଙ୍ଗେ ସିଝି ଯାଇଥାଏ। କଖାରୁ ଟିକେ ପଛେ ପକାଇବା, ଡଙ୍କ ସହିତ ଆଳୁ ମିଶାଇକିନା ପକାଇଦେବା। ଆଳୁ ପକାଇ ନେବା। ଡଙ୍କରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ 2 ଚାମଚ ଲୁଣ ପକାଉଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ମିଡ଼ିୟମ୍ ଫ୍ଲେମ୍ରେ 10-15 ମିନିଟ୍ ଯାଏ ଡଙ୍କ ସିଝିବା ଲାଗି ଘୋଡ଼େଇ ଦେବା। ତାପରେ ଯାଇ କଖାରୁ ପକାଇବା। ତାକୁ ଏମିତି ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ଏବେ ଘୋଡ଼େଇ ଦେବି। ଦେଖନ୍ତୁ, ଏଥର ମୁଁ ଘୋଡ଼େଇ ନେଇଛି। କଖାରୁ ପକାଇ ନେବା। ଡଙ୍କ ପ୍ରାୟ ଅଧା ଅଧି ସିଝି ଆସିଲାଣି। କଖାରୁ ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଆକୁ ହେଲେ ବି ଟିକେ ସିଝିବା ପାଇଁ ଛାଡ଼ିଦେବା। ଇଏ ସିଝି ସାରିଲା ପରେ ଡାଲି ପକାଇବା। ଏଥର ମୁଁ କଖାରୁ ପକାଇକିନା ଗୋଳେଇକି 10 ମିନିଟ୍ ପାଇଁ ଆହୁରି ଘୋଡ଼େଇ ନେଉଛି, ଭଲକି ସିଝିବା ପାଇଁ କଖାରୁ। ଡଙ୍କଟା ସିଝିବା ପାଇଁ ମୁଁ ଟିକେ ହେବ ପାଣି ଦେଇଦେଉଛି। ଏଥର ଡଙ୍କ ଆଉ ପରିବା ପ୍ରାୟ ଅଧା ଅଧି ସିଝିଗଲାଣି ଭଲ ଭାବରେ। ଏଥର ମୁଁ ଡାଲି ପକାଇ ନେଉଛି। ଡାଲିରେ ମୁଁ ଗୋଟିଏ ଟମାଟୋ ପକାଇଥିଲି। ଆପଣ ଚାହିଁଲେ ପଛେ ବି ପକାଇ ପାରନ୍ତି ଟମାଟୋ, ଡାଲିରେ ନ ପଡ଼ିକି। ଡାଲି ଯାକ ଦେଖନ୍ତୁ କେମିତି ଫାଳ ଫାଳ ହେଇ ଅଛି, ଭଲ ଭାବରେ ସିଝେଇନି, କାହିଁକିନା ପରିବାରେ ସେ ଟିକେ ସିଝିବ। ଏଥର ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇ ଦେଉଛି, ଅଧା ଚାମଚ। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେଖିକି ପକାଇବେ। ଏଥର ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଲୋ ଫ୍ଲେମ୍ରେ ଆଉ 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ସୋରିଷ ମସଲା ଦେଇ ଡଙ୍କ ରାଇ ତ ସବୁ ପ୍ରାୟ ଜାଣିଥିବେ। ଏଭଳି ଡାଲି ପକାଇକି ହେଲେ ଡଙ୍କ କରନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ସବୁବେଳେ ଗୋଟିଏ ପ୍ରକାର ଆଇଟମ୍ ଖାଇଲେ ବି ବହୁତ ବୋର୍ ଲାଗିବ। ଏଥର ଆଉ 10 ମିନିଟ୍ ଯାଏଁ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ନେଉଛି। ଦେଖନ୍ତୁ, ଏଥର ପୁରା ଭଲ ଭାବରେ ସିଝିକି ହେଇଗଲାଣି। ଏଥର ମୁଁ କାଢ଼ି ନେଉଛି। ଏଇଭଳି ଭାବରେ ପ୍ରସ୍ତୁତ କରି ଥରେ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏମିତି ଗରମ ଗରମ କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ରହିଲି, ନମସ୍କାର।